ଲୁହାଟା ସ୍ପର୍ଶମଣି ସହିତ ସଂଯୋଗ ହେଲେ ସୁନାରେ ପରିଣତ ହେଇଗଲା ପରି, ଷଠ ଶୁଦ୍ଧ ରହି ସତସଙ୍ଗତ ପାଇ ଗୋଟେ ଦୁରାଚାରୀ ବ୍ୟକ୍ତି ଯଦି ସତ୍ସଙ୍ଗକୁ ଆସେ, ଭଗବାନ ତାକୁ ଖୁବ୍ ଶୀଘ୍ର ଧର୍ମାତ୍ମାରେ ପରିଣତ କରେଇ ଦିଅନ୍ତି। ଅର୍ଥାତ୍ ତାର ଯୋଉ ମନ ଭିତରେ ଯୋଉ କଳମସ କାଳିମା ସବୁ ଥାଏ, ତାହା ଦୂର ହେଇଯାଏ। ତେଣୁ ସେଇ ଭକ୍ତ କିଏ ନା ଏ ସଂସାରରେ ଭଗବାନ, ସମସ୍ତେ ଜାଣନ୍ତି ଯେ ଭଗବାନ ହେଉଛନ୍ତି ଚୁମ୍ବକ ଆଉ ଭକ୍ତ ହେଉଛି ଲୁହା। ଠାକୁର ଲେଖିଲେ ଯେ ଭଗବାନ ନ ଟାଣିଲେ କଣ ଭକ୍ତ ଆସିପାରିବ? ଜଗନ୍ନାଥଙ୍କ ଡୋରି ନ ଟାଣିଲେ ଆମେ ଯାଇପାରିବା? ସମସ୍ତେ କଥା କୁହନ୍ତି। ଠାକୁର ବି କହିଲେ, ଜୀବ ଲୁହା ନାରାୟଣ ଅଟନ୍ତି ଚୁମ୍ବକ, ଏ ଅର୍ଥ ସଂସାରେ ଜାଣି ଛନ୍ତି ବହୁ ଲୋକ। ଭଗବାନ ହଉଛନ୍ତି ଚୁମ୍ବକ, ଜୀବ ହଉଛି ଲୁହା, ଏ କଥା ସମସ୍ତେ ଜାଣନ୍ତି। କିନ୍ତୁ ଭକ୍ତ ପାଖରେ ତାହା ଓଲଟା। ଓଲଟା କଣ? ନାରାୟଣ ଲୁହା ଭକ୍ତ ଚୁମ୍ବକ ହୋଇବ, ଏ ଅର୍ଥ ଗୋଟିକ ସଂସାରରେ ଅଳ୍ପ ଥିବ। ବୋଲେ ନାରାୟଣ ଲୁହା, ଚୁମ୍ବକ ହେଇଯିବ ଭକ୍ତ। କୋଉ କ୍ଷେତ୍ରରେ ନା ଭକ୍ତ ଭଗବାନଙ୍କୁ ନଚେଇ ପାରେ, ଭକ୍ତ ଭଗବାନଙ୍କୁ କନ୍ଦେଇ ବି ପାରେ। ଆଉ ଯିଏ ସଂସାରକୁ ଛନ୍ଦିଛନ୍ତି, ଭାଗବତ କହିଲେ, ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ହେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ତେଣୁ ଏଇ ହେଉଛି ଭକ୍ତ। ଅନେକ ପୁରାଣ ଶାସ୍ତ୍ର ପଢି, ଯେତେ ସାଧନ ଭଜନ କରି ଯେତେବେଳେ ଜୀବ ନିରାଶ ହେଇଯାଏ, ଲକ୍ଷ ଲକ୍ଷ ବର୍ଷର ଅନ୍ଧକାର ଗୁମ୍ଫା, ସେଇ ଅନ୍ଧକାର ଭିତରେ ଥାଏ, ଯଦି ତତ୍କ୍ଷଣାତ କେହି ଦିଆସିଲି କାଠିରେ ମାରିଦିଏ, ତତ୍କ୍ଷଣାତ ଅନ୍ଧକାର ଦୂର ହେଇଯାଏ। ସେହିପରି ଠାକୁର କହିଲେ, କୁଢ଼ କୁଢ଼ କରି ପଢିବ ପୁରାଣ, ଯଦି ନ ଖୋଜିବ କାହିଁ ମୋ ପରାଣ। ଏ ପୁରାଣ ଶାସ୍ତ୍ର ପଢିଲା ପରେ ଯଦି ବ୍ୟାକୁଳତା ନାହିଁ, ଭଗବାନଙ୍କୁ ପାଇବା ପାଇଁ ଯୋଉ ପରମ ବ୍ୟାକୁଳତା ହବା କଥା, ତାହା ଯଦି ମନ ଭିତରେ ନ ଆସିଲା, ଭଗବାନ କଣ ଦେଖା ଦେବେ କି? ଭଗବାନ ଦେଖା ଦିଅନ୍ତି। ଆମ ପାଖରେ ଅନେକ ଗୁଡ଼ିଏ ଅବିଗୁଣ ଥାଏ, ସେଗୁଡ଼ିକ ଦୂର ହେଇଯାଏ ସତ୍ସଙ୍ଗରେ। ଆଉ ତାହା ଦୂର ନ ହବା ପର୍ଯ୍ୟନ୍ତ ଭଗବାନ ଆସିପାରିବେ ନାହିଁ। ସେଗୁଡ଼ିକ କଣ ନା ତିନି ଜଣ ମହାତ୍ମାଙ୍କର ତିନୋଟି ମହତ ବାଣୀ ଅଛି। ସମାଜ ପାଇଁ ତିନୋଟି ମୁଖ୍ୟ ବାର୍ତ୍ତା ଦେଇଛନ୍ତି। ତିନି ଜଣ ମହାପୁରୁଷ କିଏ ନା ଜଣେ ଭଗବାନ ଯୀଶୁ, ଭଗବାନ ବୁଦ୍ଧ ଆଉ ସ୍ୱୟଂ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ। ତିନୋଟି ମହାନ ଗ୍ରନ୍ଥର ମହାନ ଶବ୍ଦ ତିନୋଟି ରହିଲା। ବୁଦ୍ଧ ଭଗବାନ କହିଲେ, ଏ ସଂସାର ପ୍ରାଣୀମାନଙ୍କର ଦୁଃଖ କେମିତି ଦୂର ହବ ଜାଣ? କେବଳ ମୂଳ ହଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ। ମଣିଷ କାମନା ଦ୍ୱାରା ଦୁଃଖୀ ହୁଏ, କାରଣ କାମନାର ଅନ୍ତ ନାହିଁ। ଭଗବାନ ଯୀଶୁ କହିଲେ, ମନୁଷ୍ୟ ଯେତେବେଳେ ଜୀବ ହିଂସା ଛାଡ଼ିଦେବ, ପରସ୍ପର ଭିତରେ ହିଂସା ଛାଡ଼ିଦେବ, ସେତେବେଳେ ସେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ସହଜ ହେଇଯିବ ଆଉ ପାପରୁ ମୁକ୍ତ ହେଇଯିବ। ଆଉ ଭଗବାନ ଶ୍ରୀକୃଷ୍ଣ ଗୀତାର ସାରାଂଶ କଥା କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ଯେତେବେଳେ ସବୁ ମୋ ପାଖରେ ସମର୍ପଣ କରିଦିଏ, ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣ। ଯେତେବେଳେ ସବୁ କର୍ମ ଫଳ ଗୁଡ଼ିକ ମତେ ଦେଇଦିଏ ଭକ୍ତ, ସମସ୍ତ ପାପରୁ ମୁଁ ତାକୁ ମୁକ୍ତ କରିଦେଇ ତାକୁ ଭକ୍ତରେ ପରିଣତ କରିଦିଏ ଆଉ ସେ ମତେ ପାଇଯାଏ। ଏ ତିନୋଟି ଯାକ ବାଣୀ ଆମେ ଯଦି ଠାକୁର ଅଭିରାମ ପରମହଂସ ଦେବଙ୍କ ଭଜନ ଗାଉଥାଉ, ସବୁ ମହାତ୍ମା, ସବୁ ଶାସ୍ତ୍ର, ସବୁ ଶ୍ଲୋକ, ବେଦ ବେଦାନ୍ତର ମୁଖ୍ୟ ମୁଖ୍ୟ ଶବ୍ଦର ଯାହା ସାରାଂଶ ଠାକୁର ଅଭିରାମ ପରମହଂସ ଦେବଙ୍କ ଭଜନରେ ଆମେ ପାଇପାରିବା। ଦେଖନ୍ତୁ, ଗୋଟେ ପଦରେ ଠାକୁର ତାକୁ କହିଛନ୍ତି, ତିନି ଜଣ ମହାପୁରୁଷଙ୍କର ବାଣୀ ଆସୁଛି। କଣ କହିଲେ? କାମନାକୁ କର ସଂହାର, ହିଂସାକୁ ତୁ କର ରେ ଦୂର। କାମନାକୁ କର ସଂହାର, ହିଂସାକୁ ତୁ କର ରେ ଦୂର। ମନ ପ୍ରାଣ ତାଙ୍କୁ ଅର୍ପଣ କରିଲେ, ମନ ପ୍ରାଣ ତାଙ୍କୁ ଅର୍ପଣ କରିଲେ, ଦର୍ଶନ ଦେବେ କୁଞ୍ଜ ବିହାରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ
ଜାଜୁଲ୍ୟ ଜ୍ୟୋତିରେ,
ସର୍ବସ୍ଥାନେ ରହିଥାଏ ସେ ପୁରୀ, ତାକୁ କିଏ ଅବା
ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ତାକୁ ପାଇବା ପାଇଁ କେତେ ଯୋଗୀ ଋଷି ମାନେ କଳ୍ପ କଳ୍ପ ଧରି ସାଧନା କରନ୍ତି ଗୁମ୍ଫାରେ ବସି। ଆମର ନା ଧ୍ୟାନ ବଳ ଅଛି, ନା ଧର୍ମ ବଳ ଅଛି, ନା ଆମର ସେଇପରି ଉତ୍କୃଷ୍ଟ କର୍ମ ଅଛି ଯେ ଆମେ ଭଗବାନ ପାଇପାରିବା। ନା କଳି ଯୁଗରେ ଭଗବାନଙ୍କୁ ପାଇବା ଅତି ସହଜ, କାରଣ ସତ୍ୟରେ ତପସ୍ୟା କରିବାକୁ ପଡୁଥିଲା, ବହୁ ଲମ୍ବା ଆୟୁ ଥିଲା, ଅସ୍ଥିଗତ ପ୍ରାଣ ଥିଲା, ହଜାର ହଜାର ବର୍ଷ ମନୁଷ୍ୟ ଜୀବିତ ରହିପାରୁଥିଲା। କିନ୍ତୁ ସତ୍ୟରେ ତପସ୍ୟାରେ ଭଗବାନ ପ୍ରାପ୍ତ ବଡ଼ କଷ୍ଟ। ଚାରିପାଦ ଧର୍ମ ଥାଇ ମଧ୍ୟ ତପସ୍ୟା ବିନା ଭଗବାନଙ୍କୁ ପ୍ରାପ୍ତ ହଉନଥିଲେ। ଧର୍ମ ତପ ଆଜି ତପସ୍ୟା ନାହିଁ, କାରଣ କଳି ଯୁଗରେ ଧର୍ମ ଗ୍ଲାନି ହେଇଯାଇଛି। ଧର୍ମ ସଂକୁଚିତ ତପ ବିରହିତ ସତ୍ୟಂ ଚ ଦୂରಂ ଗତଃ ଲୋକା ଧର୍ମ ହତା ଦ୍ୱିଜାଶ୍ଚ ଲୋଭିତା ନାରୀବଶ ମାନବଃ ନିର୍ବୀଜା ପୃଥିବୀ ନିରୌଷଧି ରସା ନିଚା ମହତಂ ଗତଃ ଭୂପାଳା ନିଜ ଧର୍ମ କର୍ମ ରହିତା ପିତା ପୁତ୍ର ଦୋଷିଣୁ ହାହା କଷ୍ଟ ଖଳୁ ଧର୍ମ ବର୍ତ୍ତତେ କଳିଯୁଗେ ଧନ୍ୟା ଯୋ ନରା ମୃତାଃ। ଅର୍ଥ ମରିଯିବା ଲୋକଟା ଏତେ ପାପ କରିବା ପୂର୍ବରୁ ସେ ବଞ୍ଚିଯାଏ, ଆଉ ଯୋଉମାନେ ଜୀବିତ ଥାଆନ୍ତି ସଂକ୍ରାମକ ରୋଗ ଭଳି ଇଏ ପାପ ରାଶି ଗୁଡ଼ିକ ଆମ ଭିତରେ ମିଶିଯାଏ, ଯାହାକୁ କହନ୍ତି କୁସଙ୍ଗ ଦୋଷ। ତମେ ବିନା କାରଣରେ ପାପର ଭାଗିଦାର ହବ, କାରଣ ସଙ୍ଗର ଦୋଷ। ଗୋଟେ କୁହାଯାଇଛି, ନାଗ ସାପଟିଏ ଛୁଆ ଜନ୍ମ କଲା। ନାଗ ଛୁଆଟି ଦେଖିଲା ଗୁଡା ଜିଆ ଖେଳୁଛନ୍ତି, ସେ ଜିଆ ମାନଙ୍କ ପାଖକୁ ଯାଇକି ତାଙ୍କ ସାଙ୍ଗରେ ମିଶିଗଲା, ତାଙ୍କ ସହିତ ମଧ୍ୟ ଖେଳିଲା। ଖେଳୁ ଖେଳୁ ଗୋଟେ ବେଙ୍ଗ ଆସିଲା, ସେ ଜିଆ ଖାଇବ ବୋଲି ଆସୁ ଆସୁ ସେ ସାପର ଲାଞ୍ଜଟାକୁ କାମୁଡ଼ି ଦେଲା। ଯେତେବେଳେ ସାପର ଲାଞ୍ଜଟାକୁ କାମୁଡ଼ି ଦେଇଛି, ସାପଟି କାନ୍ଦି କାନ୍ଦି, ସାପ ଛୁଆଟି କାନ୍ଦି କାନ୍ଦି ଯାଇ ତା ମାକୁ କହିଲା, ମା, ମତେ ବେଙ୍ଗ ଆଜି କାମୁଡ଼ି ଦେଲା ମୋ ଲାଞ୍ଜ। ସାପ କହିଲା, କଣ ହେଲା, ତତେ ବେଙ୍ଗ କାମୁଡ଼ି ଦେଲା, ତୁ କୋଉଠି ଥିଲୁ? ନା, ମୁଁ ସେ ଜିଆ ମାନଙ୍କ ସାଙ୍ଗରେ ଖେଳୁଥିଲି। ନା, ତୁ କିଏ ଜାଣିଛୁ? ତୋର ପରିଚୟ କଣ ଜାଣିଛୁ? ଯିଏ ଆମର ଆଧାର ସିଏ ତତେ ଖାଇବ? ତୋର ସଙ୍ଗଟା ସେଇଭଳି, ଆଉ ତୁ ଯାଇ ଜିଆ ଭିତରେ କାହିଁକି ଖେଳୁଥିଲୁ? ତେଣୁ ଯେମିତି ସଙ୍ଗ ଆମେ କରିବା ସେମିତି ଆମର ଢଙ୍ଗ ହବ, ଆଉ ସଙ୍ଗର ରଙ୍ଗଟା ଆମ ମନରେ ଲାଗିଯିବ। ତେଣୁ କହିଲେ କୁସଙ୍ଗ, ସର୍ବ କୁସଙ୍ଗ ଦୋଷ ହେରେ ଯେ ନିତ୍ୟ ସାଧୁସଙ୍ଗ କରେ। କିନ୍ତୁ ପୂର୍ବ ନଥିଲେ ନ ମିଳ ଏ ଜନ୍ମ ବା ମିଳିବ କାହିଁ? ତେଣୁ ଭାଗବତ କହିଲେ ଆମ କର୍ମ ଉପରେ ନିର୍ଭର କରେ ସଙ୍ଗ। ଆଉ ଏମିତି ସ୍ଥାନରେ ଆମେ ଜନ୍ମ ନେବା ଯୋଉଠିକି ଆମେ ଭଗବାନଙ୍କୁ ଚିନ୍ତନ କରିବା ପାଇଁ ମଧ୍ୟ ସମୟ ମିଳିବନି। ଆଉ ସମସ୍ତେ କହୁଛନ୍ତି ଭାଇ ମୋ ପାଖରେ ସମୟର ଅଭାବ। କଣ ଆମେ କରୁଛେ କି ଆମକୁ ସମୟ ଅଭାବ? ସେଥିପାଇଁ ଠାକୁର କହୁଛନ୍ତି ସମୟ କାହାକୁ ନାହିଁ। ସନ୍ଥ ତୁଳସୀଙ୍କ ଭାଷାରେ, ଜବ ତକ ଜିନ୍ଦଗି रहेगी फुर्सत ना होगी काम से, कुछ समय सा निकालो प्रेम कर लो श्री राम से, ପ୍ରେମ कर लो ଶ୍ରୀ ଅଭିରାମ ସେ। କହିଲେ ସମୟ ତ କାହାକୁ ମିଳିବନି, ସମୟକୁ ଆମକୁ ବାହାର କରିବାକୁ ପଡ଼ିବ। ଯଦି ଆମେ କହିବା ସମୟ ଆସିବ ଆମେ ଡାକିବା। ଜଣେ ଲୋକ ସମୁଦ୍ରକୁ କେବେ ଦେଖିନଥିଲା, ଗାଧେଇବ ବୋଲି ଗଲା। ସମୁଦ୍ର ଏତେ ବଡ଼ ବିରାଟ ସମୁଦ୍ର, ବଡ଼ ବଡ଼ ଢେଉ ଆସୁଛି ଦେଖିଲା। କହିଲା, ବାପ, ଇଏ ଯୋଉ ଢେଉ, ବଡ଼ ଡର ଲାଗୁଛି, ଟିକେ ଢେଉଟା ବନ୍ଦ ହେଇଗଲେ ମୁଁ ଗାଧେଇକି ଯିବି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେ ବସିଛି, ଢେଉ ବନ୍ଦ ହବାର ନାହିଁ, ବଡ଼ ବଡ଼ ଢେଉ ଆସୁଛି। ସେହିପରି ଆମେ କହିବା ଗୋଟେ ଶୁଭ ସମୟ ଆସିବ ତ ମୋତେ ସେ ସମୟ ମିଳିବ, ମୁଁ ଭଗବାନଙ୍କୁ ଡାକିବା, ଗୋଟେ ଅନୁକୂଳ କରିବି, ଗୋଟେ ଭଲ ସମୟ ବାହାର କରିକି ଡାକିବି। ଏବେ ମୋର ବନ୍ଧୁ ଘର ଯିବାର ଅଛି, ଏବେ ହାଟ ବେଳଟା ପଡ଼ି ମଝିରେ ପଡ଼ିବ, ଗୋଟେ ଭଲ ଦିନଟା ବାହାର କରିବି ଯେ ଲମ୍ବା ସମୟ ଭଗବାନ ଡାକିବି। ଏମିତି ସମୟ ସଂସାରର ସାଗର ଢେଉଠାରୁ ସଂସାର ଢେଉ ଆହୁରି ବଡ଼ ବଡ଼ ଢେଉ, ଝଡ଼ ଝଞ୍ଝା ବିଭିନ୍ନ ପ୍ରକାର ଆସିବ, କିନ୍ତୁ ସମୟକୁ ଆମକୁ ଭଗବାନଙ୍କ ପାଇଁ କାଢ଼ିବାକୁ ପଡ଼ିବ। ତେଣୁ ଠାକୁର କହୁଛନ୍ତି, ଚାଖିବାକୁ ଥିଲେ ସଂସାର ଜଞ୍ଜାଳ ଚଞ୍ଚଳ ଚଞ୍ଚଳ ଛିଣ୍ଡ। ଅର୍ଥ ଆମେ ତାରି ଭିତରେ ସେଇ କର୍ମ ଭିତରେ ଯଦି ଭଗବାନଙ୍କୁ ଯୋଡ଼ିଦେବା, ତାହେଲେ ସେଇଟା କର୍ମ ଯୋଗ ବା ଭକ୍ତିକି ଯୋଡ଼ିଦେଲେ କର୍ମ ଯୋଗ ହେଇଯିବ। ସେଇ ଭିତରେ ଥାଇ ଭଗବାନଙ୍କ କର୍ମ ବି ହେଇଯିବ। ତେଣୁ କହିଲେ, ଏ ଶରୀରେ ଯଦି ମୋର ଧର୍ମ କର୍ମ ନାହିଁ, ଯେତେ କର୍ମ କଲେ ସବୁ ଅଧର୍ମ ବୋଲାଇ। ଏ ହୃଦ ଗୋଟିକ ଯଦି ନଥାଇ ନିର୍ମଳ, ଯେତେ କର୍ମ କଲେ ସବୁ ପୁରି ଥାଇ ମଳ। ଏ ଶରୀରେ ଯଦି ମୋର ଶ୍ରଦ୍ଧା ଭକ୍ତି ନାହିଁ, କିପରି ତତେ ଲଭିବି ଆହେ ଭାବଗ୍ରାହୀ।
କହିଲେ ଯେ ପର୍ଯ୍ୟନ୍ତ ଆମ ହୃଦୟ ନିର୍ମଳ ହେଇନି, ସେ କର୍ମ ଫଳ ଗୁଡ଼ିକ ମଳ ସାଙ୍ଗରେ ସମାନ। କାରଣ ତାହା ଯଦି ଆମେ ସମର୍ପଣ ନ କରି ଶେଷରେ ମୁଁ କରୁଛି, ମୁଁ ଖାଉଛି, ମୋ ସଂସାର, ମୋ ବେପାର, ଯୋଉଥିରେ ମୋର ମୋର ଭାବ ଥାଏ, ସେଥିରେ କଳି ବସିଥାଏ ବା ସେ ସବୁ ମଳି ସହିତ ସମାନ ହେଇଯାଏ।